ନାଇଁ।
ଫେରିଲେ ତୁମର ହବ ମାଂସ ଝୋଳ, ବନ୍ଥିଆ ବାଟ ବି ଖୋଲିଯିବ।
ଏବେ ଆମର ପୁଣି ଚିକେନ ଗାଳାଗାଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। କଲିଜା।
ରାଗ ଲାଗୁଛି।
Bring the action.
Hello guys, welcome back to my channel. ଆମେ ପଳେଇ ଆସିଛୁ ପିକନିକ୍ କରିବା ପାଇଁ ଗୋଟେ ହିଡେନ୍ ପ୍ଲେସ୍। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ସେଟା ହେଉଛି ସର୍ଟରେ ଆସେ, ଏଇଟା ଲଙ୍ଗଟା। ଚକୋଲେଟ୍ ଖାଉଛି, କଥା କହିଲା ବେଳେ ଟିକେ ପାଟି ଲାଗୁଛି, ଭାବିବନି ପୁଡ଼ିଆ ଖାଉଛି ବୋଲି। ହଳଦିଆ ଡ୍ୟାମ୍ରେ ଅଛୁ। ଚାଲ, ଏବେ ମୁଁ ହଳଦିଆ ଡ୍ୟାମ୍ ଦେଖେଇବି କେମିତି ହେଇଛି। ଟିକେ ହଳଦୀ ପକେଇଦେବା, ଟିକେ କଲର୍ କମି ଯାଇଛି ବୋଧେ। ଚିକେନ୍ ମୁଁ ଧୋଇବା ପାଇଁ ଯାଉଛି ଏବେ।
ପାଣି ଦେବେ ତାଙ୍କର ବୋରିଂ ଅଛି।
ମଟନ୍ ସବୁ ବୁଲି ବୁଲୁଛନ୍ତି, ମାନେ ହରିଣ, ସରି, ଦେଶୀ ହରିଣ ମେ ମେ କରନ୍ତି ମାନେ। ଆମର ଚିକେନ ଧୁଆ ଧୋଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଗୋଟେ ପାଣି ବ୍ୟବସ୍ଥା ଅଛି, ହଳଦୀ ପାଣି ଦେଖିପାରୁଥିବେ।
ହଳଦୀ ଦେଖେଇ
ଏଇଟା ହେଉଛି ଲୋକେସନ। ଆମେ ଖାଇବା ପିଇବା ସରିଲା ପରେ ଆସିକି ରିଲ୍ସ ଫିଲ୍ସ ବନେଇ ଏବେ ପାଣି ନେଇକି ଯାଉଛୁ। ଘରେ ଆପଣ ପାଣି ଆଣିବା ପାଇଁ ଯାଇଛନ୍ତି, ଆଉ ଫେରିବା ପାଇଁ ବାଟ ପାଇବେ ନାହିଁ।
ବାଟ ପାଇବେ, ଖାଲି ଦେଖିବେ କିଆଡେ ବାଟ ଅଛି, ବନ୍ଥିଆ ବାଟ ବି ଖୋଲିଯିବ।
ବାଟ ପାଇବେ। ହଁ, ଓ ପିଆଜ କଟାକଟି କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ହେଇଯାଇଛି। ଏଠି ଆଳୁ ଟେଢ଼େ ମେଢ଼େଟା ଯଦି ଚିକେନ ସିଧା ହେଇଗଲା, ତା ପାଇଁ ଅଛି ଟେଢ଼ା କରିବା ପାଇଁ। ତାପରେ ତେଲ। ଆଜି ଟେଷ୍ଟ ଫେଷ୍ଟ କରିବି ଆଉ ଏମାନଙ୍କୁ କେମିତି କ'ଣ ରାନ୍ଧିବେ। ପୁଅ ପିଲାର ତ ଚିକେନ ଦେଖିଛ, ଆଜି ଟିକେ ଝିଅ ପିଲାର ଦେଖ। ଆଉ ତମେ କ'ଣ କହିବା ପାଇଁ ଚାହୁଁଛ?
କିଛି ନାହିଁ।
କିଛି କହିବେନି। ଜିଞ୍ଜର ଗାର୍ଲିକ ପେଷ୍ଟ ଆସିଛି, ସବୁ କୋଟରେ ପାରେଇ ଦେଇଛୁ। ଆଉ ମାନେ କ'ଣ ଗୋଟେ ହବ ବୋଧେ, ମାନେ ନାସ୍ତା ଫାସ୍ତା ଚାଖଣା ବ୍ୟବସ୍ଥା ହବ ସେମାନେ ଆରଟା। ବର୍ତ୍ତମାନ ଆମର ଭାତ ବସିଯାଇଛି ଏଠି ଅଛି, ମାନେ ଭାତ ବସିନି, ପାଣି ଗରମ ଚାଲିଛି।
କେମିତି ଷ୍ଟାର୍ଟ କରିବା?
ଓ ସେଇଟା ୟା ପରେ ଷ୍ଟାର୍ଟ ହବ।
କାଢା
ପିଇ ସାରିଲା ପରେ ଆଜି ଆମେ କାଢ଼ାକୁ କାଢୁଛୁ ପେଟରୁ। ଟେଡ଼େ ମେଡ଼େରେ ସବୁ ପିଆଜ ଫିଆଜ ମିଶେଇକି ଭଲ ଚାଖଣା ବନା ହେଇଛି। ସବୁ କ୍ରେଡିଟ୍ ଯିବ ଏଇ ଦୁଇ ଜଣଙ୍କୁ। ତମେ ଆସିଲା ବେଳେ ଆଉ ଦୁଇଟା ଧରିକି ଆସିଥିଲେ।
ସେଇ ହେଇ ଚାଲିନି, କିନ୍ତୁ ଏଠି ଛୁଆ ସବୁ ନାଚିବାରେ ବ୍ୟସ୍ତ ଅଛନ୍ତି। ସେ କଣ ଖାଇବେ ସେଇଟା ଟେନସନ ନାହିଁ, ସିଆଡେ ନାଚୁଛି। ଭାତ ହେଇନାହିଁ।
ଫାଇନାଲି ଭାତ ସିଝି ଯାଇଛି ଭଳିଆ ଲାଗୁଛି। ଏବେ ଟିକେ ଚେକ୍ ଚାକ୍ କ୍ୱାଲିଟି ଟେଷ୍ଟ ଚାଲିବ, ହେଇଛି କି ନାହିଁ ଦେଖନ୍ତୁ, ଚେକ୍ କରନ୍ତୁ ମ୍ୟାଡ଼ାମ।
ଆମେ ଜାଣିନି। ଆଉ ଟିକେ।
5-10 ମିନିଟ୍ ପରେ ଲାଗୁଛି ଭାତ ହେଇଯିବ। ମୋର ଏକ୍ସପର୍ଟ କ'ଣ କ'ଣ ଖୋର୍ଦ୍ଧାର ଜଟଣୀ ଗୀତ ବାଜିବ ସ୍ପେଶାଲ। ୟାଙ୍କ ଆଉ ୟାଙ୍କ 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 ସବୁ ମାନଙ୍କର
ଚଟଣି।
ନାଇଁ, ଗୋଟିକାରୁ କହିନି ଡିଜେ। ଆରେ ଆରେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିଥିଲେ କିନ୍ତୁ ପଳେଇଲେ ସେପଟେ। ଗୀତ ଚାଲିଛି ଏପଟେ ଆଉ ରୋଷେଇ ବି ଚାଲିଛି ଏପଟେ। କେତେ ସମୟ ଲାଗିବ ସେଟା ବି ଜାଣିନୁ। ପାଖାପାଖି ଆମର ଏବେ ସମୟ ହେଉଛି ଗୋଟେ। ଏଠି ଆସିବା ପାଇଁ ଚାହୁଁଛନ୍ତି, ସେପଟେ ଅଛି ଆପଣଙ୍କର ବିଶେଷ ଆକର୍ଷଣ ହଳଦିଆ ଡ୍ୟାମ୍। ଆଉ ଏଠି ତ କଟା ହେଇକି ଅଛି ଆଳୁ ଫାଳୁ ଦେଖିପାରୁଥିବ। ଆଉ ବେଶୀ ଦେଖ ନାହିଁ, ଚିକେନଟା ଗୋଟେ ମେନ୍ ଆମର କନସେନ୍ଟ୍ରେସନ ରହିବ। ଚାଖଣା ଲେମ୍ବୁ ଚାଖଣା। ଭାତ ଗୋଳା ଗୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଟା ଭାତ ଗୋଳା ଗୋଳି ନା ଗୁଳା ହେଉଛି ନା ଗାଳି ଦିଆ ହେଉଛି?
ଗାଳି ଦିଆହଉଛି।
ଗାଳି ଦିଆ ହେଉଛି, ସଧା ହେଉଛି। ଏ ଭାତ ପଳେଇଲା ସଧି।
ଦେଖନ୍ତୁ, ଗାଳୁଛନ୍ତି ଭାତ। ସବୁ ଭାତ ପକେଇଦବ ନା ଏପଟ ନା। ବାପା, you can do it. ସବୁ ଭାତ ତଳେ ପଡିଥିବ ନହେଲେ। ବଢିଆ ଚାଲିଛି।
ଖାଲି ଏଇଟା ଗୋଟେ ଭଲସେ ଜାଣିଛି, ଆଉ କିଛି ଜାଣିନାହିଁ।
ଆଉ ଚିକେନ ବି ଖାଇପାରନ୍ତି।
ସେଇଟା ଖାଇ ଜାଣେ। ଫାଇନାଲ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ମାନେ ଚିକେନ ରୋଷେଇ। ଏପଟେ ପଡ଼ିଯାଇଛି ତେଲ। ଆମର ଏକ୍ସପର୍ଟ ଆଜି ଯିଏ ରୋଷେଇ କରିବେ।
କିନ୍ତୁ ଡାଲଚିନିକୁ ଭାଙ୍ଗି ପାରୁନାହାନ୍ତି।
କେବଳ ଡାଲଚିନି ଭାଙ୍ଗି ପାରୁନାହାନ୍ତି। ଏଇଟା ହେଲା ଗୋଟା ଗୋଟା ମସଲା, ଗୋଟା ଗୋଟା ପକଉନ, ଗୋଟା ଗୋଟା ଫେଲା ଆଗକୁ କିଛି ହବ ନାହିଁ।
ମୋ ପେଟରେ ବି ଗୋଟେ ହେଇଯିବ ସେଇଟା।
ତା ମସଲା ଏମିତି ଫୁଟ ଫାଟ କରିବ ଯଦି ଜାଣିବ ତେଲ ଗରମ ହେଇଛି। 400 ml ତେଲ ପଡ଼ିଛି, 2 କିଲୋ ଚିକେନ।
ମାପିକି ଦେଖ।
ବେଶୀ ତେଲ ପକେଇବେ ନାହିଁ, ତେଲ ଖାଇବା ପାଇଁ ଆମେ ମନା କରିଛୁ। ଏପଟେ ପଡ଼ିଲା ପିଆଜ। ଓହୋ, ଥର ଥର ଥର,
ପାଟିରୁ ଗଡ଼ିଲା ନାଳ।
ସେଥିପାଇଁ ବଢିଗଲା ଝୋଳ।
ହବ ତ ଝୋଳ, ହବ ପୁରା ଖେଳ।
ନା ନା, ଠିକ। ତାପରେ ହେବ ପୁରା ଖେଳ। ଏବେ ପିଆଜକୁ କିଛି ସମୟ ପାଇଁ ତେଲରେ ଫ୍ରାଏ କରିବା ପାଇଁ ଦିଆହେଇଛି। ଆଜି କଣ ଡିଶର ନାଁଟା?
ଚିକେନ ନାଇଁ, ଗୁପଚୁପ ନାଇଁ, ଚିକେନ ଚାଉ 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 ଚାଉ।
ଏଇ ସାଇଡରେ ଅଛି ଚିକେନ ଚାଉଁ ଚାଉଁ। ପିଆଜର କଲର ଅଛି ହଳଦିଆ, କାହିଁକିନା ସୋରିଷ ତେଲ ପଡ଼ିଛି। ଆପଣ ଏଠି କୁଆଡ଼େ ଆସିଥିଲେ?
ଏଇ ହଳଦିଆ ଡ୍ୟାମ୍ ଆଡେ ବୁଲତେ ଆସିଥିଲି, କିନ୍ତୁ କିଛି ପାଉନି। ସବୁ ତ ହଳଦିଆ ଦେଖାଯାଉଛୁ, ଜାଣିପାରୁନି ହଳଦିଆ ଡ୍ୟାମ୍ ଟା କୋଉଠି।
ଡେ ଆସିଲେ ନା?
ଡ୍ୟାମ୍ ର କିନ୍ତୁ ପାଣି ନାହିଁ ଆଜ୍ଞା।
ଖାଇସାରିଲା ପରେ ଆପଣଙ୍କୁ ଡ୍ୟାମ୍ ବି ବୁଲେଇ ନେବା ପାଇଁ ଯିବୁ, କିନ୍ତୁ ହଜିବେ ନାହିଁ। ଏଠି ଗୁଗୁଲ ମ୍ୟାପ୍ କାମ କରୁଛି, ଆପଣ ଆରାମସେ ଘରକୁ ଯାଇପାରିବେ। ଏଇଟା ବହୁତ ବଡ଼ ଜାଗା, ଆପଣ ଦେଖିନଥିବେ କେବେ, ଏଇଠି ଆସି ବି ନଥିବେ। ଏପଟେ ଦେଖନ୍ତୁ, ଜାଗା ବଡ଼ ଅଛି, ଟିକେ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ଏଇଠି ପୁରା ଡିଜେ ଫିଜେ ବାଜିକି ପୁରା ଛିନଛତର ଛଇଲାଟ ଚାଲେ। ଏଠି କେତେ ବଡ଼ ଜାଗା ଅଛି। ସେପଟେ ଅଛି ପାଣିର ବ୍ୟବସ୍ଥା ଅଛି, ମାନେ ନଦୀ ଭଳି ନଦୀଟା ଅଛି। ଏପଟେ ବି ଆପଣ ପିକନିକ୍ କରିପାରିବେ। ଏପଟଟା ଟିକେ ଗଛ ତଳ ଛାଇ ଦେଖିକି ଗୋଟେ କରୁଛୁ, ଗୋଟେ ରୋଷେଇ ଗୋଟେ ଭିଡ଼ିଓ ବି ହେଇଯିବ।
ଲଙ୍କା ଗୁଣ୍ଡ ପଡ଼ିଛି ଜଷ୍ଟ ମାନେ କଲର୍ ପାଇଁ। ମୁଁ ତ ଆଜି ଗେଷ୍ଟ ହିସାବରେ ଆସିଥିଲି, ଏପଟେ ଯାଉଥିଲି ରାସ୍ତାରେ, ତ ଏଇଠି ଦେଖିଲି ପିକନିକ୍ ଚାଲିଛି, ତ ଠିଆ ହେଇଯାଇଛି।
ହଗି ଯାଇଥିଲି। ମୁହଁ ହେଇଛି ଦେଖାଯିବ।
ଏବେ ଆମର ପଡ଼ିବ ଜିଞ୍ଜର ଗାର୍ଲିକ ପେଷ୍ଟ, ପ୍ରାଇମ୍ କମ୍ପାନୀର। ସେଟା ଟିକେ ପାଣିଆ ଅଛି, ଭଲଟା ମାନେ ଅଦାକୁ କୁଟିକି ହିଁ ପୁରା ହେଇଛି, ସେଥିପାଇଁ ଭଲ ଦେଖାଯାଉଛି।
ଏଇଟା ସେଟା ଗୋଟେ କେମିତି ଦେଖ।
ଏପଟେ ହେଉଛନ୍ତି ଆମ କୁକୁର, ଆଉ ଇଏ ହେଉଛନ୍ତି ତାର ଆସିଷ୍ଟାଣ୍ଟ, ସପ୍ଲାୟର।
ଆଉ କିଛି ଅଲଗା ମିଶି ସବୁ ଆସିଷ୍ଟ
ଖାଇତେ ଆସିଛୁ ଇଏ, ଆମେ ପୁରା ସବୁ ଖାଇବା ପାଇଁ ହିଁ ଆସିଛୁ।
ବେଲା ବାସନ ମାଜିବୁ ଯିବୁ।
ସେପଟେ ଆମେ ବୁଲାବୁଲି କରିବା ପାଇଁ ଯିବା, ଦେଖିବା ଯଦି ମାଜୁଥିବେ। ଆମର ମିଟ୍ ମସଲା ଫସଲା ସବୁ ଅଛି, ହଳଦୀ ଗୁଣ୍ଡ, ଚିକେନ ମସଲା, ଲୁଣ, ଲଙ୍କା, ଆଳୁ ଏଇଟା ପାଣିରେ ବତୁରା ହେଇଛି।
ଗରମ ମସଲା କାଇଁ?
ଏଠି କମଳା, ଏଇଟା ଆମର ଅଛି ବିଲାତି, ଆଉ ଏଇଠି ଅଛି ଚିକେନ। ଏ ମାଛି ବସୁଛି, ପଳାବେ। କଲଜା ଫଲଜା ଅଛି ମୋ ଫେଭରାଇଟ୍। ଏତେ ଯୋଉ ଲଙ୍କା ପକେଇଦେଲେ ବୋଧେ
ଟିକେ ଦେଖ, ଚିକେନଟା ଦେଖିନିଅ।
ଗ୍ୟାସ୍ ଟାଙ୍କିଟାରୁ ବି ନାଲିଆ ଦେଖାଯାଉଛି। ଏତିକି ଲଙ୍କା ଗୁଣ୍ଡ କିଏ ଦେଇଛି?
ତୁମେ ଖାଇଲେ ହେଲା ତ।
ମସଲା ଫସଲା ପଡ଼ିଗଲା, ସେଥିପାଇଁ ଟିକେ କଲରଟା ନାଲିଆ ନାଲିଆ ଆସିଥିବ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ପଡ଼ା କଲରଟାକୁ ଫେଡ୍ କରିବା ପାଇଁ। ଲୁଣ ନାଗିବ ମେଞ୍ଚେ କହୁଛନ୍ତି, ମେଞ୍ଚେ ଦେବେ ଲୁଣ। ଏବେ ପକା ହେଲା ଲୁଣ। କ'ଣ ପଡ଼ିଲା? କ'ଣ ପଡ଼ିଲା?
ଲୁଣ, ଲଙ୍କା ଗୁଣ୍ଡ।
କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ ନା ଜିରା ଗୁଣ୍ଡ? ଏ କଥା ଚେଞ୍ଜ କରିଦେଲେ, ତାଙ୍କର କଥାବାର୍ତ୍ତା ଠିକ ନାହିଁ। ପାଗଟା ମଝିରେ ମଝିରେ କରିଦେଉଛି ଅନ୍ଧାରିଆ, ଶୋଇ ପଡ଼ିତେ ଇଚ୍ଛା ହଉଛି। ବାସ୍ନାଟା ପୁରା ଠିଆ କରି ରଖିଛି ମତେ। କଲର ଆସିଲା ମ ପୁରା ଯେମିତି ଲାଗୁଛି ଏଠି ପନିର କଷା ହେଇଛି। ସରି ସରି ଶକ୍ତିମାନ। ଏଠିକି ଏବେ କ'ଣ ପଡ଼ିବ?
ବିଲାତି ଗ୍ରେଭି ପାଇଁ ପକା ହବ। ହେଇଯିବ। ମୁଁ ତ ପାଞ୍ଚ
କିଛି ସମୟ ପାଇଁ ଘୋଡ଼େଇ ଦିଆଗଲା। ବର୍ତ୍ତମାନ ଆମର ଢାଙ୍କୁଣୀ ଉଠା ହେଲା। ଓହୋ ହୋ ହୋ, ଚିକେନ ପଡ଼ିବ ପଡ଼ିବ ହଉଛି, କେତେବେଳେ ପକେଇବେ ମୁଁ ଜାଣିନି। ଏକ୍ସପର୍ଟ ଯାହା କହିବେ କେତେବେଳେ ପଡ଼ିବ, ଟିକେ ପରେ ପଡ଼ିବ। କରୁଛି ମାନେ ଟିକେ ଟିକେ ମସଲା ହେଇଯାଇଛି।
ଦେଶୀ ଲଙ୍କା ହେଇଥିଲେ ନା ତମକୁ ଲଙ୍କା ବାସ୍ନା।
ଏବେ ପଡ଼ିବ ଚିକେନ, ମାନେ ବିଧବା କୁକୁଡ଼ାର ଚିକେନ।
କାଟିଯିବେ ଭଗବାନ। ତାକୁ କହିଲି ଛୋଟ ଛୋଟ କରତେ।
ବଏଲର ମେଲ୍ଟ ହେଇଛି ଭୋକରେ ଆଉଟୁ ପାଉଟୁ ସବୁ।
ନାଇଁ,
ସ୍ୱାଦ ଅନୁଯାୟୀ ଲୁଣ ପକେଇବେ, ବେଶୀ ପକେଇବେନି। ଲାଳ ଟିକେ ଯଦି ବାହାରି ଯାଉଛି, ଝୁଳ ପଡ଼ିବାର ସମ୍ଭାବନା ଅଛି।
ହେଇଗଲା, ଛେପ ପଡିଯିବ।
ପ୍ରିପାରେସନ ଚାଲିଛି ସିକ୍ରେଟ ମସଲା,
ଜରିରେ ଲାଗି ରହିଥିଲା, ସେ ତାର ମିକ୍ସ ହେଇଯାଏ।
ଆୟୁର୍ବେଦିକ ଜୁସ୍ ବନଉଛି, ଆୟୁର୍ବେଦିକ ଜୁସ୍ କାଢା।
ଦେଖିକି ଲାଳ ବାହାରି ଯାଇପାରେ।
ବର୍ତ୍ତମାନ ଏବେ ମସଲା ଢଳା ହେଇଗଲା, ଆଉ ସେଇ ଚିକେନକୁ ଏବେ ଅଛି ପାଲଟା କରାହଉଛି।
ଲେମ୍ବୁ ଟିକେ ଚିପୁଡ଼ି ଦିଅ, ସାଫ ହେଇଯିବ।
ହଁ, ମ୍ୟାଗ୍ନେଟ କରିବା ତମେ କ'ଣ କରିବା ଥିଲା?
ମ୍ୟାଗ୍ନେଟ।
ଚିକେନ ମ୍ୟାଗ୍ନେଟଟା ହେଇନି। ଆଉ ଏପଟେ ଆସିଲା ଆଳୁ। ଟିକେଟରେ ମାନେ ଭୁଲି ଯାଇଥିଲେ ଆଳୁ ବି ଆସିଛି ବୋଲିକି, ଢଳା ହବ ଆଳୁ। ଆଉ ଇଏ ହେଉଛି ଚିକେନ। ଆଳୁଗା ଦେଖିକି ମତେ ଲାଗୁଛି ଯେମିତି ଇଏ ଭଳିଆ ଆପଲ ଆପଲ, ସେଓ ସେଓ ସେଓ। ବର୍ତ୍ତମାନ ଏବେ ଆମର ପୁଣି ଚିକେନ ଗାଳାଗାଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ଚିକେନ ଗାଳା ଚାଲିଛି।
କଲିଜାଟା ହେଇଗଲା ଭଳିଆ ଦେଖାଯାଉଛି, ବାକି ହେଇନାହିଁ।
ହେଇନି, ରକ୍ତ ନି ଦେଖାଯାଉଛି। ପାଣି ବାହାରିଛି ନା ସବୁଟା ଶୁଖିବ।
କ୍ୟାମେରା ଟିକେ ବନ୍ଦ କରି ରଖିଦେବା, ଶୁଖିବ କହୁଛନ୍ତି, ଶୁଖି ସାରୁ।
ଖରା ଟିକେ ପାଉନି ଠିକ।
ସନସେଟଟା ଟିକେ ଭଲ ଲାଗୁଛି ଦେଖ। ଆଉ ମୁଁ ତ ଏଇଠି ତଳେ ବସିଯାଇଛି ଭିଆଇପି ଭଳିଆ। ସେପଟେ ଦେଖ ବଡ଼ ବଡ଼ ଭିଆଇପି ସେ ଗାଡ଼ିରେ ବସିଛି।
ଭିତରେ ପସନ୍ଦ ଆସିଲାନି।
ସ୍ପେଶାଲ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଡୁଙ୍ଗୁରା ପଦା।
ଡୁଙ୍ଗୁରା, ଡୁଙ୍ଗୁରା ପଦାରେ ଆସିଲେ। ଆଉ ଇଏ ହେଲା ଇଏ ପଦା, ହଗରା ପଦା। ଆଉ ତମେ କୋଉ ପଦା? ବିଲେଇ ପଦା।
ନାଇଁ ନାଇଁ,
ତମେ କୋଉ ପଦା?
ଭାବିକି 5 ମିନିଟ୍ ପରେ କହୁଛି।
ରୁହ ଟିକେ ପାଡ଼ିଦି। ଏଠି ଆମର ଚାଲିଛି ରୋଷେଇ, ପଛରେ ଅଛି ଦେଖିପାରୁଥିବ। ଏଠି ଚିକେନ ବସିଛି, ରାନ୍ଧଣୀ ଏଠି ଆସିକି ଟହଲ ମାରୁଛି।
ଏଠି ସମସ୍ତେ ଯେ ଯାହାର କାମରେ ବ୍ୟସ୍ତ ଅଛନ୍ତି। ସେଠି ଦୁଇ ଜଣ ବସିଛନ୍ତି, ୟୁଏସ୍ ରୁ ଆସିଛନ୍ତି। ମୁଁ ଆସିଛି ଏଠି ତରକାରୀ ଚେକ୍ କରିବା ପାଇଁ, ଦେଖିବା କଣ ହେଇଛି ତ। ଇଏ ଭଗବାନ, ନାଇଁ ମୁଁ ବହୁତ ହେଇଯାଇଛି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ ଗୁପତୁଗୁ। କଲିଜାକେ ଟିକେ ବାହାରିବ ତ।
ଚିକେନ
ଚିକେନ ଚାଉ ଚାଉ ଆଜି ହେଇଛି ଆମର। ଇଏ ଥିଲେ ମେନ୍ ରୋଷେଇ, ଆଉ ଇଏ ହେଲା ତାର ସାଇଡ୍ ପାସେଞ୍ଜର।
ହେଇଟା ହେଇଗଲା।
ଏବେ ଟିକେ ଟେଷ୍ଟ କରିବା, ଦେନ୍ ତ ଆପଣମାନଙ୍କୁ ଜଣେଇବୁ ଆଜି ଆମର ସ୍ୱାଦ କେମିତି ଥିଲା ଚିକେନ। ତାପରେ ନାମକରଣ କରାହବ କ'ଣ ଡିସ୍ର ନାଁ। ଏବେ ଟିକେ ସନଲାଇଟଟା ଟିକେ ସ୍ମୁଥ ସ୍ମୁଥ ପଡୁଛି, ତ ଟିକେ ଭଲ ଭଲ ଦେଖାଯାଉଛୁ ଆମେ। କଲିଜା ଏଇଟା ମୋ ପାଇଁ କାଢ଼ା ହେଇଛି
ଭୋକ ଲାଗୁଥିଲା ନା ମଲୁ।
କଲିଜା।
ରାଗ ଲାଗୁଛି।
ନା
ଟାଣି
ନା, ଟିକେ ବି ରାଗ ଲାଗିନି ଲୋ।
ଏଇଠି ଗ୍ରୁପ ମେମ୍ବର ସବୁ ଖାଇବା ପାଇଁ ବ୍ୟସ୍ତ। ଏତିକି ଟିକେ ଆଣିଛି, ଆଉ ଟିକେ ଆଣିଲନି ମାନେ କୁକୁର ଫୁକୁର।
ଏଇ ପକେଇ
ପକେଇଛି। ଅଛି ହେଲେ। ହେଲା, ଲୁଣ ଲାଗୁଛି ମାଂସ।
କେମିତି ଲାଗୁଛି ଚିକେନ?
ବହୁତ ବଢିଆ।
କେମିତି ଲାଗୁଛି?
କି ହେଲା ଏଟା ରଙ୍ଗ ବାଲା ତିଖା ଲାଲ ପରା, ହଟ୍ ଆଣ୍ଡ ଚିଲି।
ଏ ହଉଛି କଣ୍ଟା ତାର ଖାଇ ଦେଇଛି।
ରନ୍ଧିକି ଖୁଆଇଲି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ।
ହଁ, ଏ ମାଗୋ, ଖାଇବ ନା ଖାଲି ଚିକେନ ଖାଇବ? ଆରେ ଚିକେନ
ଓ ଏପଟେ ଆମର ଏବେ ଆସିଗଲା ପୁଣି ଥରେ, ଏପଟେ ଆସିଗଲା ପୁଣି ଚାଖଣା।
ଟିକେ ଖାଅ, ଭାତ ନ ଖାଅ, ମୁଢି ନେଇ ଆସିବା।
ହନୁମାନ ଆସିଲା ଭଳିଆ ଲାଗୁଛି ମତେ।
ଗରମ ଲାଗୁଛି।
ଖାଇବାରେ ବ୍ୟସ୍ତ, ଦେଖନ୍ତୁ କେମିତି ଖାଉଛନ୍ତି।
ନାମ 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 ନାମ।
ନାମ ନାମ ମୋରି ଉପରେ ପକାବେ।
ହେଲା। ବର୍ତ୍ତମାନ ଆମର ଚିକେନ ବଢା ବଢି କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯାଇଛି। ଦେଖାଯାଉଛି ତ ବହୁତ ଟେଷ୍ଟି।
ନା, ଗୋଟେ ହେଇଛି ବି ହେଇଛି ବି ବହୁତ ଟେଷ୍ଟି।
ଟେଷ୍ଟ କରି ଚାଖି ସାରିଥିଲୁ। ଓହୋ, ଏଇଟା କଣଟା ଗଲା ମୁଁ ଜାଣିନି।
ଆମ୍ବ
ଏଇ କହି କରାଟ
ଧନ୍ୟବାଦ।
ନାଇଁ ବେ, ରାଟ ମାନେ କିଟା କହୁଛ ନା ଆମ୍ବ ଆମଟା ବେ।
ଆମ୍ବ
ଆରେ ଜଲ୍ଦି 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 ଦିଅ।
ଦିଅ ବେ, ଆମଟା ଦିଅ। ମୁଁ ଆଗେ ଷ୍ଟାର୍ଟ କଲି, ମୁଁ ରହିପାରୁନାହିଁ। ଏ ଜୀବନ ଯୌବନ
ମତେ କର।
ଦେଖନ୍ତୁ ଦେଖନ୍ତୁ, ଖାଇବାରେ ବ୍ୟସ୍ତ ଅଛନ୍ତି ଆମର କାଙ୍ଗାଳ ଲଗର।
କାଠିବେ କାଠି ମାନେ ଖଣ୍ଡିଆ ଭୂତ ଆଇଲା ରେ।
ଚିକେନଟା ବାକି ବହୁତ ବଢ଼ିଆ ହେଇଥିଲା, ଆଉ କିଛି କଥାବାର୍ତ୍ତା ନାହିଁ ହେବ। ଏବେ ରିଏଲ୍ ଲାଇଫକୁ ଆସିବା। ଏଟା ବହୁତ ହେଇଗଲା।
ଖାଇସାରି ଆଗେ।
ସମସ୍ତେ ଖାଇସାରିକି ପେଟ ଆଉସୁଛନ୍ତି। ଏ ଗୋଟେ ମହାଶୟ, ତାଙ୍କର ଖାଇବା ସରି ନାହିଁ ଆଜି।
ଦାନ୍ତ
ଆଉ ସରିପାରିବ କି ନାହିଁ, କରେଇରେ ଆହୁରି ରହିଲା। ଆମେ ଜଗିଛେ, ତୁମେ ଆରାମରେ ଖାଅ।
ଘରକୁ ନେଇକି ଯିବି।
ଆମେ ଫେରିଲେ ତୁମର।
ତୁମେ ଖାଉ ଖାଉ ଆମେ କାଲି ଆସିକି ତୁମକୁ ନେଇଯିବୁ। ଏଠି ମସିଣା ପଡିଛି, ଶୋଇଯିବ।
ସରିଲା, ସେଥିପାଇଁ ଏବେ କୁକୁର ମାନଙ୍କ ପାଇଁ ପ୍ରିପେୟାର ଚାଲିଛି।
ଭୋଗ ବାଣ୍ଟା ହବ।
ଭୋଗ ବଣ୍ଟା ହବ। ପୁରା ଗଲାବେଳେ ଗାଁ ସାହି ପୁରା ବାଣ୍ଟି ବାଣ୍ଟିକି ଆମେ ଯିବୁ।
ସମସ୍ତ।
ଗୁବୁସ ଗୁବୁସ ବାବୁ, ଖା ଗୁବୁସ।
ଇଏ।
ଏଇ ମାପରେ ଦିଆଯିବ। ଏବେ ଆମେ ଯାଉଛୁ ହାତ ଧୋଇବା ପାଇଁ, ମାନେ ହେଲା ସବୁ ଧୋଇବା ପାଇଁ।
ହାତ ଧୋଇଛନ୍ତି।
ଭୋଜି ଖାଇଲ, ବାସନ ମାଜ। ଚାଲ ଚାଲ, ଏବେ ମଜାମଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ମୋର ଏଇଟା ମାଜିବି, ଦେଖ।
ହାତ।
ଅତି ସୁନ୍ଦର ଜାଗା ହେଇଛି, ଆପଣ ନିଶ୍ଚୟ ଭିଜିଟ କରନ୍ତୁ ଏଇ ଜାଗାଟା। ସେଇଟା ଆମର ପଛ ପାଖାପାଖିରେ ହିଁ ଅଛି, ବେଶୀ ଦୂରିଆ ନାହିଁ। ଆପଣମାନେ ଆସିପାରିବେ ଆରାମସେ। ଆଉ ଏଠି ପାଣି ଫାଣି ବ୍ୟବସ୍ଥା ଅଛି, ଧୋଇ ହାତ ଧୁଆ ଧୋଇ କରିପାରିବେ। ପାଣିରେ ବୁଡେଇ ବୁଡେଇ ଭରା ହବ। ସବସ୍କ୍ରାଇବ କର। ଆମର ଗୋଟେ ଛୋଟ ମୋଟ ପାର୍ଟିଟା ଥିଲା, ଏମିତି ସଡନ୍ ହଉ ହଉ ହେଇଗଲା, ଆମେ ବି ଜାଣିନୁ କେମିତି କ'ଣ। ତ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ, ଆଉ ପରିଚୟ ଲୋକମାନଙ୍କୁ ସେୟାର କରିଦେବ।